ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଦର ବୃଦ୍ଧିର ଶିଖରକୁ ଛୁଇଁବା ପରେ ଖସିଲା ସୁନାରୂପା ଦର। 10 ଗ୍ରାମ ସୁନାର ଦାମ ଖସିଲା 1100 ଟଙ୍କା, 1400 ଟଙ୍କା କମିଲା ଚାନ୍ଦି କିଲୋ। ଲାଭ କମାଇବା ପାଇଁ ନିବେଶକ ବିକ୍ରି ଆରମ୍ଭ କରିବାରୁ ଖସୁଛି ଦାମ। ଧଉଳି ଗଣଦୁଷ୍କର୍ମ ଲଜ୍ଜା, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ତଦାରଖ କରିବ କ୍ରାଇମବ୍ରାଞ୍ଚ। ଅଗ୍ରଗତି ନେଇ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି। 10 ତାରିଖରେ ବାଙ୍କୁଆଳ ନଦୀପଠାରେ ନାବାଳିକାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ା ଗୁଣିଗାରେଡ଼ିରୁ ବଡ଼ ଅଘଟଣ। ଘର ଭିତରେ 10 ଫୁଟ ଗାତ ଖୋଳି ଚାଲିଥିଲା ପୂଜାର୍ଚ୍ଚନା। ମାଟି ଧସିବାରୁ ଜଣେ ମୃତ, ଗୁରୁତର ଅବସ୍ଥାରେ ଜଣେ ଗୁଣିଆ ଉଦ୍ଧାର। ଅନ୍ୟ ଦୁଇ ଗୁଣିଆଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗାଁ ଲୋକେ। ରାଜ୍ୟରୁ ଅଧିକ ଉଷୁନା ଚାଉଳ ଉଠାଇବା ପାଇଁ କେନ୍ଦ୍ର ନିକଟରେ ଦାବି ରଖିଲା ଓଡ଼ିଶା। କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଭେଟିଲା ପ୍ରତିନିଧି ମଣ୍ଡଳୀ। ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ କଲେ ଦାବି। ମନରେଗା ନାଁରେ ବଦଳିବା ପ୍ରସଙ୍ଗକୁ ନେଇ ସଂସଦରେ ଝଡ଼। ମହାତ୍ମା ଗାନ୍ଧୀଙ୍କର ନାଁ ବାଦ୍ ଦେବାର କାରଣ ପଚାରିଲା କଂଗ୍ରେସ। ବିଜେପି ରଖିଲା ଜବାବ। ସେପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ବିଜେପି କାର୍ଯ୍ୟାଳୟ ଘେରିବ ରାଜ୍ୟ କଂଗ୍ରେସ। 187 ପଦ ପାଇଁ 9000 ପରୀକ୍ଷାର୍ଥୀ। ସମ୍ବଲପୁରରେ ହୋମଗାର୍ଡ ପରୀକ୍ଷା ବେଳେ ଆସିଲା ଚିନ୍ତାଜନକ ଦୃଶ୍ୟ। ସର୍ବନିମ୍ନ ଯୋଗ୍ୟତା ଥିଲା ପଞ୍ଚମ। ପରୀକ୍ଷା ଦେଲେ ଶହ ଶହ ଉଚ୍ଚଶିକ୍ଷିତ ପ୍ରାର୍ଥୀ। ପୁଣି ପଦାରେ ପଡ଼ିଲା ନିଯୁକ୍ତିର ଘୋର ଅଭାବର କଥା। ନକଲି ଫୋନ୍ପେରେ ଲୁଟ୍, ଜଣଙ୍କୁ ଗିରଫ କଲା ଛତ୍ରପୁର ଥାନା ପୋଲିସ। 91,000 ଟଙ୍କାର ସାମଗ୍ରୀ କିଣି ପଠାଇଥିଲେ ମିଛ ସ୍କ୍ରିନସଟ୍। ଥାନା ପରିସରରେ ଠକେଇର ଡେମୋ ଦେଖାଇଲା ଅଭିଯୁକ୍ତ। ନକଲି ଚେକ୍ ଜବତ। ଆଇପିଏଲ୍ ନିଲାମୀରେ ଅନକ୍ୟାପ୍ଡ ଖେଳାଳିଙ୍କର ଦବଦବା। କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରଙ୍କୁ 14 କୋଟି 20 ଲକ୍ଷ ଟଙ୍କା ହିସାବରେ କିଣିଲା ଚେନ୍ନାଇ। 8 କୋଟି 40 ଲକ୍ଷ ଟଙ୍କାରେ ବିକ୍ରି ହେଲେ ଜମ୍ମୁ କାଶ୍ମୀରର ଆକିବ ଦାର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କ୍ରମାଗତ ଆକାଶ ଛୁଇଁବା ପରେ ଖସିଛି ସୁନାରୂପା ଦର। ରେକର୍ଡ ଭାଙ୍ଗୁଥିବା ସୁନାରୂପା ଦର ହ୍ରାସ ପାଇଛି। ଫଳରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ତେବେ କେତେ ରହୁଛି ସୁନାରୂପା ଦର, ଆସନ୍ତୁ ପକାଇବା ନଜର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1113 ଟଙ୍କା କମିଛି। 1,33,249 ଟଙ୍କାରୁ 1,32,136କୁ ଖସିଛି ସୁନା। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1019 ଟଙ୍କା ହ୍ରାସ ପାଇଛି। ରୂପା ଦର କିଲୋଗ୍ରାମ ପ୍ରତି 1446 ଟଙ୍କା କମିଛି। 1,93,417 ଟଙ୍କାରୁ 1,91,971କୁ ଖସିଛି ରୂପା। ଲାଭ କମାଇବା ପାଇଁ ନିବେଶକ ବିକ୍ରି ଆରମ୍ଭ କରିବାରୁ ଖସୁଥାଇପାରେ ଦାମ। ଘରୋଇ ଖାଉଟି ବଜାରରେ ସୁନା ରୂପା ଚାହିଦା କମିଥିବା ନେଇ ସୂଚନା। କିଛିଦିନ ତଳେ 10 ଗ୍ରାମ ସୁନାର ଦର ଥିଲା 1,35,000 ଟଙ୍କା। ରୂପା କିଲୋ କିଛିଦିନ ତଳେ 2 ଲକ୍ଷ ଟଙ୍କା ଟପିଥିଲା। ଆଇପିଏଲ୍ ମିନି ନିଲାମୀରେ ଖେଳାଳିଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ଅନ୍ତର୍ଜାତୀୟ ଖେଳାଳିଙ୍କ ବ୍ୟତୀତ ଅନକ୍ୟାପ୍ଡ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି ଫ୍ରାଞ୍ଚାଇଜ୍। କୋଟି କୋଟି ଟଙ୍କାରେ ନିଲାମୀ ହୋଇଛନ୍ତି ଅନକ୍ୟାପ୍ଡ ଖେଳାଳି। ନିଲାମୀରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଚେନ୍ନାଇ ସୁପର କିଙ୍ଗସ୍। କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରଙ୍କୁ ସମାନ 14 କୋଟି 20 ଲକ୍ଷ ଟଙ୍କା ଲେଖାଏଁ ଦେଇ ଦଳରେ ସାମିଲ କରିଛି ଚେନ୍ନାଇ। ଉତ୍ତରପ୍ରଦେଶର 20 ବର୍ଷୀୟ ପ୍ରଶାନ୍ତ ବୀର ଦ୍ରୁତ ବ୍ୟାଟର ଭାବରେ ଜଣାଶୁଣା। ସେଭଳି ରାଜସ୍ଥାନ ପକ୍ଷରୁ ଖେଳୁଥିବା hard hitter wicket keeper Kartik Sharma yellow ଆର୍ମିରେ ଯୋଗ ଦେଇଛନ୍ତି। ଏ ଦୁଇ ଅନକ୍ୟାପ୍ଡ ଖେଳାଳିଙ୍କ ବ୍ୟତୀତ ଜମ୍ମୁ କାଶ୍ମୀରର ଆକିବ ଦାର ମଧ୍ୟ ଖୁବ୍ ଚର୍ଚ୍ଚାରେ। ନିଲାମୀରେ ଦିଲ୍ଲୀ କ୍ୟାପିଟାଲ୍ସ ଆକିବ ଦାରଙ୍କୁ ଦଳରେ ସାମିଲ କରିଛି। ଅଜଣା ଅଚିହ୍ନା ଖେଳାଳି ଆଇପିଏଲ୍ ତାଙ୍କୁ କେମିତି କୋଟିପତି କରିଦେଇଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଧଉଳି ଗଣଦୁଷ୍କର୍ମ ମାମଲାର ଷ୍ଟାଟସ୍ ରିପୋର୍ଟ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି ଏବଂ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଏ ମାମଲା କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ବା ୱେଡ୍ ଭାବରେ ପରିଗଣିତ ହେବ। ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି। ଜଣେ ଡିଏସ୍ପି ପାହ୍ୟାର ଅଫିସର ଧଉଳି ଥାନା ଯାଇ ତଦନ୍ତର ଅଗ୍ରଗତି ବାବଦରେ ବୁଝିବେ। ତଦନ୍ତ କିପରି ତ୍ୱରାନ୍ୱିତ ହେବ, ସେ ନେଇ ସେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିବେ। ମେଡିକାଲ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ସମେତ ମାମଲାର ଅଗ୍ରଗତି ସହିତ ଶୀଘ୍ର ଚାର୍ଜସିଟ୍ ପର୍ଯ୍ୟନ୍ତ ସହଯୋଗ କରିବ ସ୍ୱତନ୍ତ୍ର ଟିମ୍। ସାରା ରାଜ୍ୟରେ ହଇଚଇ ଖେଳାଇଛି ଭୁବନେଶ୍ୱର ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ମାମଲାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ ବି ଅନ୍ୟ ତିନି ଫେରାର। ଗତ 10 ତାରିଖରେ ବାଙ୍କୁଆଳ ନଦୀ ପଠାରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ଧଉଳି ଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି କି ଧଉଳି ହେଉଛି ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ, ସେଠାରେ ସୁରକ୍ଷା କଡ଼ାକଡ଼ି ହେବା କଥା, ହେଲେ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଉନାହାନ୍ତି। କଂଗ୍ରେସ ପୂର୍ବରୁ ମହିଳା ସୁରକ୍ଷା ପାଇଁ ଲଢ଼େଇ କରୁଥିଲା, ପୁଣି ଲଢ଼େଇ ଜୋରଦାର ହେବ। ଧଉଳି ଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେଡିର କଡ଼ା ସମାଲୋଚନା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଧଉଳି ପରି ପର୍ଯ୍ୟଟନସ୍ଥଳୀ ମଧ୍ୟ ବାଦ୍ ପଡୁନି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବେଳେ ବିଜେଡି ମୁଖପାତ୍ର ଏ ବାବଦରେ ଅଭିଯୋଗ କରିଛନ୍ତି। ଗୁଣି ଗାରେଡ଼ି ପାଇଁ ପୁଣି ଗଲା ଜଣଙ୍କର ଜୀବନ। କେନ୍ଦ୍ରାପଡ଼ା ନିକିରେଇ ଥାନା ପାଳକଣା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। 10 ଫୁଟ ଗାତ ତଳେ ପଡ଼ି ଘର ମାଲିକଙ୍କ ଭାଇ ଜଗବନ୍ଧୁ ମହାରଣା ଜୀବନ ଯାଇଛି। ଘର ଭିତରେ ହାଡ଼ ଥିବା ସନ୍ଦେହ କରି ଗୁଣିଆ ସହାୟତାରେ 10 ଫୁଟ ଗାତ ଖୋଳିଥିଲେ ଘର ମାଲିକ। ଆଉ ଚାଲିଥିଲା ପୂଜା ଅର୍ଚ୍ଚନା। ଇଏ ସମୟରେ 10 ଫୁଟ ଗାତ ଭିତରେ ପଡ଼ିଯାଇଥିଲେ ଜଗବନ୍ଧୁ। ଗୁଣିଆ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟ ଜଣେ ଗୁଣିଆଙ୍କୁ ଉଦ୍ଧାର କରି ଗାଁ ଲୋକ ପୁଲିସର ଜିମା ଦେଇଛନ୍ତି। ରାଉରକେଲା ଶବଗୃହରେ 3 ଦିନ ହେଲା ପଡ଼ି ରହିଛି ଶବ। ଏପଟେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟଙ୍କ ଦ୍ୱାରା 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ବୀରମିତ୍ରପୁର ଚାଣ୍ଟେନା ଛକ ରାସ୍ତାରେ ଏ ରାସ୍ତା ଅବରୋଧ କରିଛନ୍ତି ମୃତକଙ୍କର ସମ୍ପର୍କୀୟ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛି। ଗତ 13 ତାରିଖରେ ପୌରପାଳିକାର ଷ୍ଟ୍ରିଟ୍ ଲାଇଟ୍ ସଜାଡ଼ୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ମୃତକ ଜଣକ ହେଉଛନ୍ତି ନୂଆଗାଁ ବ୍ଲକ ଖୁଟଗାଁର 19 ବର୍ଷୀୟ ଆଶିଷ ମୁଣ୍ଡାରୀ। ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ସଜାଡ଼ୁଥିବା ବେଳେ ତାଙ୍କ ନିକଟରେ ଥିବା 11 କେଭି ତାର ତାଙ୍କ ଉପରେ ପଡ଼ିଥିଲା। ରାଜ୍ୟରୁ ଅଧିକ ଉଷୁନା ଚାଉଳ ଉଠାଇବା ପାଇଁ କେନ୍ଦ୍ର ନିକଟରେ ଦାବି ରଖିଲା ଓଡ଼ିଶା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦ, ବିଧାୟକ ତଥା ବିଜେପିର ଏକ ପ୍ରତିନିଧି ଦଳ ମଙ୍ଗଳବାର ନୂଆଦିଲ୍ଲୀଠାରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଓଡ଼ିଶାର ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରେ ଉଷୁନା ଚାଉଳ ଉଠାଣ ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଦାବି କରାଯାଉଛି। ଏକ ସମ୍ପର୍କିତ ଏକ ପତ୍ର ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। 2024-25 ବର୍ଷ ପାଇଁ ଖରିଫ ଓ ରବି ଋତୁ ପାଇଁ ଓଡ଼ିଶାର ଧାନ ସଂଗ୍ରହ ପରିମାଣକୁ 50 ଲକ୍ଷ ମେଟ୍ରିକ୍ ଟନ୍ରୁ 58 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରାଯାଉଛି। ଏ ଧାନ ସଂଗ୍ରହ ପରିମାଣ ବୃଦ୍ଧି ରାଜ୍ୟର ଚାଷୀ ସମାଜର ଆତ୍ମବିଶ୍ୱାସକୁ ବଢ଼ାଇବା ସହିତ ସୁରୁଖୁରୁରେ ସଂଗ୍ରହ କାର୍ଯ୍ୟକୁ ସୁନିଶ୍ଚିତ କରିଛି। ତେବେ ଓଡ଼ିଶାରେ ବିଶେଷ ଭାବରେ ଉଷୁନା ଚାଉଳ ଅଧିକ ଉତ୍ପାଦନ ହେଉଥିବା ବେଳେ 25-26 ଖରିଫ ଋତୁ ପାଇଁ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଉଷୁନା ଚାଉଳର ତୁରନ୍ତ ଉଠାଣ ନିତ୍ୟାନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ପୁଲ୍ ଅଧୀନରେ ଉଭୟ ଖରିଫ ଓ ରବି ଋତୁ ପାଇଁ ଓଡ଼ିଶାର ଉଷୁନା ଚାଉଳ ଉଠାଣ ପରିମାଣକୁ ବର୍ତ୍ତମାନ 20 ଲକ୍ଷ ମେଟ୍ରିକ୍ ଟନ୍କୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଦାବି ହୋଇଛି। 187 ପଦ ପାଇଁ 9000 ପରୀକ୍ଷାର୍ଥୀ। ମଙ୍ଗଳବାର ସମ୍ବଲପୁରରେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ହୋମଗାର୍ଡ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଯଦିଓ ଚାକିରି ପାଇଁ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା କେବଳ ପଞ୍ଚମ ଶ୍ରେଣୀ ଥିଲା, 24ଟି ପୋଲିସ ଷ୍ଟେସନରେ ମାତ୍ର 187ଟି ହୋମଗାର୍ଡ ପଦବୀ ପାଇଁ ପ୍ରାୟ 9000 ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଥିବାବେଳେ ଅନେକ ସ୍ନାତକ, ଇଞ୍ଜିନିୟର, ଏମ୍ବିଏ, ଏମ୍ସିଏ, ଡିପ୍ଲୋମା, ଆଇଟିଆଇ ଏବଂ କମ୍ପ୍ୟୁଟର ବିଜ୍ଞାନଧାରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ପୋଲିସ ଗାଡ଼ି ଚାଳକ ଏବଂ କମ୍ପ୍ୟୁଟର କାର୍ଯ୍ୟ ପାଇଁ ଇଏ ପଦବୀ ସୃଷ୍ଟି କରାଯାଇଥିଲା। ଏଭଳି ଦୃଶ୍ୟ ଏବେ ରାଜ୍ୟର ନିଯୁକ୍ତିର ଘୋର ଅଭାବ କଥାକୁ ପୁଣି ଥରେ ପଦାରେ ପକାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲରେ ବର୍ତ୍ତମାନ ପଢୁଥିବା ନବମ ଶ୍ରେଣୀର ଛାତ୍ରଛାତ୍ରୀ ତଥା 2027 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିଦ୍ୟାର୍ଥୀଙ୍କର ନାଁ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଡିସେମ୍ବର 17 ତାରିଖ ମଧ୍ୟରେ ଅନ୍ଲାଇନ୍ରେ ଇଏ ପଞ୍ଜୀକରଣ କାମ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। ମାତ୍ର ଏ ସମୟସୀମାକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ବୋର୍ଡ ୱେବସାଇଟ୍ www.bseodisha.ac.in ଇଏ ପଞ୍ଜୀକରଣ କରାଯିବ। ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ମୁଖ୍ୟଙ୍କ ସହଯୋଗରେ ଉକ୍ତ ପଞ୍ଜୀକରଣ କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଜିଲ୍ଲା ମନରେଗା ଏବଂ ଭିବିଜି ରାମଜୀ ଯୋଜନା ରାଜନୀତି। ନାଁ ବଦଳାଯିବାକୁ ନେଇ କଂଗ୍ରେସ ତୀବ୍ର ବିରୋଧ ପ୍ରଦର୍ଶନ କରିବା ସହିତ ସଂସଦରେ ମଧ୍ୟ ଏହାକୁ ନେଇ ହୋହାଲା ହୋଇଛି। ନୂଆ ନାଁରେ ଇଏ ବିଲ୍ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆଇନ ମନରେଗାକୁ ବଦଳାଇ ଗ୍ରାମୀଣ ପରିବାରକୁ ବାର୍ଷିକ 125 ଦିନ ରୋଜଗାର ଗ୍ୟାରେଣ୍ଟି ଦେବ। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାକୁ ବିକଶିତ ଭାରତ 2047 ଦୃଷ୍ଟିକୋଣରେ ଗ୍ରାମୀଣ ଅର୍ଥନୀତି ମଜବୁତ କରିବାର ଉନ୍ନତ ରୂପ ବୋଲି କହିଛନ୍ତି। କିନ୍ତୁ ବିରୋଧୀ ଦଳ ଏହାକୁ ତୀବ୍ର ବିରୋଧ କରିଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି ଯେ ଇଏ ବିଲ୍ ମନରେଗାର 100 ଦିନର ଗ୍ୟାରେଣ୍ଟିକୁ ଦୁର୍ବଳ କରିବ। ଏହା ସହିତ ସେ ମହାତ୍ମା ଗାନ୍ଧୀଙ୍କର ନାଁ ହଟାଇବା ପାଇଁ ନାପସନ୍ଦ କରିଛନ୍ତି। ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ବିଜେପି ଆରଏସ୍ଏସ୍ର ଷଡ଼ଯନ୍ତ୍ର ବୋଲି କହି ତୀବ୍ର ବିରୋଧ କରିଥିଲେ। ସେପଟେ ଆଜି ନ୍ୟାସନାଲ ହେରାଲ୍ଡ ମାମଲାରେ ରାଜ୍ୟ କଂଗ୍ରେସର ଘେରାଉ। କଂଗ୍ରେସ ଭବନଠାରୁ ନେତା ଏବଂ କର୍ମୀ ଶୋଭାଯାତ୍ରାରେ ଯାଇ ବିଜେପି କାର୍ଯ୍ୟାଳୟ ଘେରାଉ କରିବେ। ଗତକାଲି ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କୁ ଆଶ୍ୱସ୍ତି ମିଳିଛି। ଇଡି ଚାର୍ଜସିଟ୍ ଉପରେ ଶୁଣାଣି କରିବା ପାଇଁ ମନା କରିଦେଇଥିଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। କୋର୍ଟଙ୍କର ଫଇସଲାକୁ ସ୍ୱାଗତ କରିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଆଉ ଏ ପ୍ରସଙ୍ଗରେ ବିଜେପି କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। ମହମ୍ମଦ ମୁକିମଙ୍କର ଚିଠି ଓ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭକ୍ତ ଦାସ। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ମୋକିମଙ୍କର ଚିଠି ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୋକିମ ବାବୁଙ୍କ ପୂର୍ବରୁ ମଧ୍ୟ ଦଳ ବହିଷ୍କାର କରିଥିଲା। ନିର୍ବାଚନ ପୂର୍ବରୁ ମୋକିମ ବାବୁ ଦଳ ପାଇଁ ଆସେଟ୍ ହେବେ ବୋଲି ମୁଁ କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ହେବା ପରେ ଦଳକୁ ଫେରାଇ ଆଣିବା ପାଇଁ ପ୍ରଥମେ ପ୍ରୟାସ କରିଥିଲି। ମୋକିମ ବାବୁ ଲେଖିଥିବା ଚିଠି ସେ ଲେଖିନାହାନ୍ତି, ବରଂ ବିଜେପି ଦ୍ୱାରା ଡ୍ରାଫ୍ଟିଂ କରାଯାଇଛି। ବିଜେପିର ବହୁତ ବଡ଼ ବଡ଼ ନେତା ଡ୍ରାଫ୍ଟିଂ କରିଥିଲେ ଏବଂ ମୋକିମ ସେଥିରେ ଦସ୍ତଖତ କରିଥିଲେ। ମୋକିମ ବାବୁ ବିଭିନ୍ନ ପରିସ୍ଥିତିର ଚାପରେ ଆସି ଏଭଳି କରିଥାଇ ପାରନ୍ତି। ବ୍ୟକ୍ତି ହିସାବରେ ସମ୍ପର୍କ ରହିବ। ନୂଆବର୍ଷରେ ସେ ଦଳ ଗଢ଼ିବା ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ, ତାଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି କହିଛନ୍ତି ଭକ୍ତ ଦାସ। ଏହା ସହିତ ସୋଫିଆ ଫିରଦୋସଙ୍କ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ସୋଫିଆ ସ୍ୱତନ୍ତ୍ର, ତାଙ୍କର ଭବିଷ୍ୟତ ଉଜ୍ଜଳ, ସେ ଜଣେ ଭଲ ବିଧାୟିକା। ମୋକିମ ଲେଖିଥିବା ଚିଠି ବିଜେପି ଦ୍ୱାରା ଡ୍ରାଫ୍ଟିଂ ବୋଲି ଭକ୍ତ ଦାସଙ୍କର ବୟାନ ଉପରେ ବିଜେପି ରଖିଛି ଜବାବ। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି, ଭକ୍ତ ଦାସଙ୍କର ଅଭିଯୋଗ ଅମୂଳକ, ଅପରିପକ୍ୱ। ଭକ୍ତ ଦାସ ଦଳ ଭିତରେ ନିଜର ଖୁଣ୍ଟକୁ ମଜବୁତ ନ କରି ବାହାର ଲୋକଙ୍କୁ ଦୋଷ ଦେବା ନିନ୍ଦନୀୟ। ସୁଦାନରୁ ମୁକୁଳିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ଆଦର୍ଶ ମୁକୁଳିବା ନେଇ ସାଂସଦ ବିଭୁପ୍ରସାଦ ତରାଇ ସୂଚନା ଦେଇଛନ୍ତି। ସଂସଦରେ ମୁକୁଳିବା ପାଇଁ ବୈଦେଶିକ ମନ୍ତ୍ରାଳୟଙ୍କୁ ଅନୁରୋଧ କରିଥିଲେ ବିଭୁପ୍ରସାଦ ତରାଇ। ଆବୁଧାବିରୁ ବିମାନ ଯୋଗେ ହାଇଦ୍ରାବାଦରେ ପହଞ୍ଚିବା ପରେ ହାଇଦ୍ରାବାଦରୁ ସକାଳ 7ଟାରେ ବିମାନରେ ଆସି 8:30ରେ ଭୁବନେଶ୍ୱରରେ ପହଞ୍ଚିବେ ଆଦର୍ଶ। ସୁଦାନରେ ଆଦର୍ଶକୁ ପଣବନ୍ଦୀ କରି ରଖିବା ଖବର ପାଇବା ପରେ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକ। ସୁଦାନରେ ଗୃହଯୁଦ୍ଧ ପରିସ୍ଥିତି ଯୋଗୁଁ ଗୃହବନ୍ଦୀ ହୋଇଯାଇଥିଲେ ଆଦର୍ଶ ବେହେରା। ନକଲି ଫୋନ୍ପେ ବ୍ୟବହାର କରି ବଡ଼ ଧରଣର ଲୁଟ୍ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଛତ୍ରପୁର ଥାନା ପୋଲିସ। ଏନେଇ ଛତ୍ରପୁର ଥାନା ପରିସରରେ ଫୋନ୍ପେରେ କିପରି ଠକେଇ କରାଯାଉଛି ସେ ନେଇ ଡେମୋ ଦେଖାଇଛି ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମା ସନ୍ତୋଷୀ ଟ୍ରେଡର୍ସ ନାମକ ଏକ ଲୁହା ଦୋକାନରୁ ଏଭଳି ଲୁଟ୍ ହୋଇଛି। ଡିସେମ୍ବର 14ରେ ଗୋପାଳପୁର ଆର୍ମି ପବ୍ଲିକ ସ୍କୁଲ ପରିସରରେ କାମ ହେଉଥିବା କହି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ପାଣ୍ଡିଆଝୁଳି ଗ୍ରାମର ନଳିନୀକାନ୍ତ ଜେନା ଲୁହା ଦୋକାନରୁ 91,300 ଟଙ୍କାର ଲୁହା ସାମଗ୍ରୀ କିଣିଥିଲେ। ସାମଗ୍ରୀ ଗୋପାଳପୁର ଆର୍ମି ପବ୍ଲିକ ସ୍କୁଲ ଏକ ଗାଡ଼ି ଯୋଗେ ନେଇଥିଲେ। ଏହାପରେ ତାଙ୍କୁ ଫୋନ୍ପେରେ 91,300 ଟଙ୍କା ପୈଠ କରିଥିବା କହି ଅଭିଯୁକ୍ତ ଜଣକ ସ୍କ୍ରିନସଟ୍ ପଠାଇଥିଲା, କିନ୍ତୁ ଏହା ଜମା ହୋଇନଥିଲା। ସର୍ଭର ଡାଉନ୍ ଥିବା କହିବା ସହିତ ଏପରିକି ତାଙ୍କୁ ଆର୍ମି ପବ୍ଲିକ ସ୍କୁଲ ନାଁରେ ଏକ ଚେକ୍ 4,35,000 ଟଙ୍କାର ଦେବା ସହିତ ପୁଣି ସାମଗ୍ରୀ ଦେବା ପାଇଁ କହିଥିଲେ। 2 ଦିନ ପରେ ମଧ୍ୟ ଦୋକାନୀ ମାଲିକଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେ ବାଧ୍ୟ ହୋଇ ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଛତ୍ରପୁର ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ନଳିନୀକାନ୍ତ ଜେନାଙ୍କୁ ଜଗନ୍ନାଥପୁର ଛକ ନିକଟରୁ ଗିରଫ କରିଛି। ପଚରାଉଚୁରା ବେଳେ ଅଭିଯୁକ୍ତ ଟଙ୍କା ହେରଫେର କଥା ସ୍ୱୀକାର କରିଛି। ଭାରତର ଅନନ୍ୟ ଶକ୍ତିପୀଠ ତାରାପୀଠ, ଯେଉଁଠି ହଜାର ହଜାର ବର୍ଷ ଧରି ପୂଜା ପାଉଛନ୍ତି ମା ତାରା। ତନ୍ତ୍ର ସାଧନା ପାଇଁ ଏ ସ୍ଥାନଟି ବେଶ୍ ବିଖ୍ୟାତ। ଅନେକ ସାଧୁସନ୍ଥ ଏଠାକୁ ଆସି ସିଦ୍ଧିଲାଭ କରିଥାନ୍ତି। ମା କାଳୀଙ୍କର ଚମତ୍କାର ପ୍ରତିମା ଏଠାରେ ଦେଖିବାକୁ ମିଳିଥାଏ। କୁହନ୍ତି, ମାଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରନ୍ତିନି। ସେଥିପାଇଁ ପ୍ରତିଦିନ ଦେଶର କୋଣ ଅନୁକୋଣରୁ ଏଠାରୁ ଲାଗେ ଶ୍ରଦ୍ଧାଳୁଙ୍କର ଭିଡ଼। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।